ସମବାୟ ସମସ୍ତଙ୍କର, କିନ୍ତୁ ସୂତ୍ରଟି ନିଜ ନିଜର। ଦୀର୍ଘ ଧରି ଗଞ୍ଜାମ ଜିଲ୍ଲା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଅଧୀନ ଗୟାଗଣ୍ଡା ସେବା ସମବାୟ ସମିତି ଏମିତି ଏକ ଭଙ୍ଗା ଘରେ ଚାଲିଛି, କୌଣସି ଅଧିକାରୀଙ୍କ ନଜର ପଡ଼ିନି। କିନ୍ତୁ ବର୍ତ୍ତମାନ ସମିତିର ନୂତନ କାର୍ଯ୍ୟକାରୀ କମିଟି ଗଠନ ହୋଇଛି। ଏହି ନିର୍ବାଚନରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ସଭାପତି ରୂପେ ଶ୍ରୀନିବାସ ଡାକୁଆ ଓ ଅନ୍ୟ ଡାଇରେକ୍ଟରମାନେ ନିର୍ବାଚିତ ହୋଇଛନ୍ତି ବୋଲି ନିର୍ବାଚନ ଅଧିକାରୀ ବସନ୍ତ କୁମାର ସାହୁ ଜଣାଇଛନ୍ତି। ଗରିବ ଚାଷୀମାନଙ୍କ ଲାଗି ସେବା କରିବେ ବୋଲି ସଭାପତି କହିଛନ୍ତି ଏବଂ ସମ୍ପାଦକ ବୀରେନ ନାୟକ ତୁରନ୍ତ ଚାଷୀମାନଙ୍କୁ ଋଣ ଯୋଗାଣ, ସାର ଯୋଗାଣ କରାଯିବ ବୋଲି କହିଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଚ୍ଛା, କେତେ ଜଣ ଆପଣଙ୍କ ଡାଇରେକ୍ଟର ସବୁ ସିଲେକ୍ସନ୍ ହେଲେ?
15 ଜଣ।
15 ଜଣ। ଆଚ୍ଛା, ଏ ନିର୍ବାଚନ ପ୍ରକ୍ରିୟା ଯେବେ ଆରମ୍ଭ ହେଲା, ଆପଣଙ୍କୁ ଖବର ଆସିଥିଲା?
ହଁ।
କେମିତି ଖବର ଆସିଥିଲା?
ନୋଟିସ୍ ହେଇଥିଲା।
ନୋଟିସ୍ ହେଇଥିଲା। ସେଥିରେ ଆପଣ
ପଞ୍ଚାୟତ ସେବା ସମବାୟ ସମିତିରେ ନୋଟିସ୍ ଟଣା ହେଇଥିଲା, ସେ ନୋଟିସ୍ ପ୍ରକାରେ ନମିନେସନ୍ କରିଥିଲୁ।
ଆଚ୍ଛା, ନିର୍ବାଚନ ହେଲା ନା ସବୁ ଅନକଣ୍ଟେଷ୍ଟ ହେଲେ?
ସବୁ ଅନକଣ୍ଟେଷ୍ଟ।
କୌଣସି ଲୋକ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଲୋକମାନଙ୍କର କ'ଣ ସେବା କରିବେ ଆପଣ?